ଆମ ପରିବାର ସିନେମା 37 ବର୍ଷ କ୍ୟାରିୟର ମୋ ଘରର ଏଇ ପେଣ୍ଡ କରି କରି ନାଟକ କରି କରି ଆଜି ଆପଣଙ୍କ ପାଖରେ ପହଞ୍ଚି। କେମିତି ଭୁଲିଯିବେ ଆପଣ? କେମିତି ଭୁଲିଯିବେ ୟାକୁ? ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଞ୍ଚୁ ପାଣ୍ଡବ ଆମ କଳାକାର ଭାଇ ଭଉଣୀଙ୍କୁ ଦେଖି ମୁଁ ଇମୋସନାଲ ହେଇଗଲେ ଟିକେ, କାରଣ ବଳେଇଗଲାଣି, ବହୁତ ବହୁତ ବଳେଇଗଲାଣି। ଜଗିଛି ମୁଁ, ଜଗେଇ ଜଗିଛି। ଛାଡ଼, ସିଆଡ଼େ ମାନେ ଅଛନ୍ତି ଆମର ସମସ୍ତେ। ମୁଁ ଗୋଟେ ସଂଳାପ କହିବି, ଟାଇମ୍ ନେବି ନାହିଁ। ମୁଁ ଯେହେତୁ ନାଟକର ଛାତ୍ର, ନାଟକ ପାଠ ପଢ଼ିଛି ଏବଂ ନାଟକ ସେଇ ଷ୍ଟେଜରେ ଛିଡ଼ା ହେଇଛି ଏବଂ ଏଇ ଷ୍ଟେଜରେ ଅଭିନୟ କରୁଥିବା ଗୋଟେ ନାଟକର ସଂଳାପ କହୁଛି। ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ହୋଇଛି ମୁଁ। ହେଲେ ସେ ଅପେକ୍ଷାର ଶେଷ କାହିଁ? କେବେ କେବେ ନବଦିଗନ୍ତରେ ସିନ୍ଦୁର ଫାଟିବ? କେବେ ନବରବିର କିରଣ ଉଦ୍ଭାସିତ ହବ? କେବେ? ସବୁ ସେଇ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି। ଏଇ ବାରଣ୍ଡାରେ ନଳିଆଟି ପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଖି ଖୁଣ୍ଟିଆ ବାହାରିଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ, ହିମାଳୟର ତୁଙ୍ଗ ଦେଶଠାରୁ ଆରମ୍ଭ କରି କୁମାରିକାର କେଶ ବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ, ଉଠ ହେ ଭାରତବାସୀ, ଜାଗି ଉଠ, ଉଠ ହେ ଆର୍ଯ୍ୟ, ଦ୍ରାବିଡ଼, ଶକ, ହୁଣ, କୁଶାଳ, ତୁର୍କୀ, ପଠାଣ, ମୋଗଲ, ଯିଏ ଯୋଉଠି ଏ ମାଟିର ରସ ପିଇଛ, ଜାଗି ଉଠ। ଜଳ ବିବାଦର ଶୃଙ୍ଖଳ କରି ପିନ୍ଧେଇ ଦିଅ ନବରତ୍ନର ନୂପୁର, ଜ୍ଞାନ ବିଜ୍ଞାନ କଳା ଭାସ୍କର୍ଯ୍ୟରେ ସଜେଇ ଦିଅ ରେ, ଦିଅ ରେ, ସଜେଇ ଦିଅ। ହେଲେ କାହିଁ ସେ କାଳ ରାତି କଣ ପାଇଲା? ପାଇଲାନି ସେ କାଳ ରାତି। କି କଦର୍ଯ୍ୟ, କି କଦାକାର! ଖାଲି କଳା କିଟି କିଟି ଅନ୍ଧାର, ଖାଲି ଅନ୍ଧାର। ପାରୁନି, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ଏକୁଟିଆ। Thank you very much.